ଜଗନ୍ନାଥ ମନ୍ଦିର ସମେତ ବିଭିନ୍ନ ସ୍ଥାନରେ ନବଯୌବନ ଦର୍ଶନ, ରଥ ପ୍ରତିଷ୍ଠା ଏବଂ ରଥଯାତ୍ରା ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଆସିକା ବିଭିନ୍ନ ଗ୍ରାମଠାରୁ ଆରମ୍ଭ କରି ସହରର ଜଗନ୍ନାଥ ମନ୍ଦିରମାନଙ୍କରେ ନବଯୌବନ ଦର୍ଶନ ସହ ରଥଟଣା ନୀତି ସମ୍ପୂର୍ଣ୍ଣ ହୋଇଛି। ଦୀର୍ଘ ବର୍ଷର ବ୍ୟବଧାନ ପରେ ଆଜି ଗୋଟିଏ ଦିନରେ ନବଯୌବନ ଦର୍ଶନ ସହ ରଥ ପ୍ରତିଷ୍ଠା ଏବଂ ରଥଟଣା ନୀତି ଅନୁଷ୍ଠିତ ହେଉଥିବାରୁ ସକାଳୁ ରୀତିନୀତି ଅନୁଯାୟୀ ଚତୁର୍ଦ୍ଧାମୂର୍ତ୍ତିଙ୍କ ନୀତିକାନ୍ତି ପରେ ପହଣ୍ଡି ବିଜେ, ଛେରା ପହଁରା, ଶେଷରେ ରଥଟଣା କାର୍ଯ୍ୟ ହୋଇଥିଲା। ଆସିକା ସହରର ସୁନାମ୍ବ ସାହିରେ ବିଜେ ଜଗନ୍ନାଥଙ୍କ ରଥଯାତ୍ରାରେ ଆସିକା ବିଧାୟକ ସରୋଜ କୁମାର ପାଢ଼ୀ ଯୋଗ ଦେଇଥିବା ବେଳେ ଥାନା ଅଧିକାରୀ ରାଜେନ୍ଦ୍ର ନାରାୟଣ ପଟ୍ଟନାୟକ, ଏନ୍ଏସି ଓ ଅଗ୍ନିକ ଅଧିକାରୀ କୈଳାସ ଚନ୍ଦ୍ର ସାହୁ, ବିଦ୍ୟୁତ ବିଭାଗ ଯନ୍ତ୍ରୀ ରାକେଶ କୁମାର ପାତ୍ର, ମନ୍ଦିର ପରିଚାଳନା ସଭାପତି ନାରାୟଣ ମୁନି, ବିଧାୟକ ପ୍ରତିନିଧି ସନ୍ଦୀପ ପାଢ଼ୀ ପ୍ରମୁଖ ରଥଟଣାରେ ସହଯୋଗ କରିଥିଲେ। ସେହିଭଳି ନୂଆଗାଁ ଚିନି ଶିଳ୍ପ ଜଗନ୍ନାଥ ମନ୍ଦିରରେ ମଧ୍ୟ ଘୋଷଯାତ୍ରା ଅନୁଷ୍ଠିତ ହୋଇଛି। ଚିନି ଶିଳ୍ପ ଏଡିଏମ୍ ଛେରା ପହଁରା ପରେ ରବିବାର ସନ୍ଧ୍ୟା 6ଟା 15 ସମୟରେ ରଥଟଣା କାର୍ଯ୍ୟ ହୋଇଛି। ତେବେ ଆଜି ରଥ ମାଉସୀ ମା ମନ୍ଦିର ନ ପହଞ୍ଚି ଅଧା ରାସ୍ତାରେ ଅଟକି ରହିବା ସହିତ ରଥ ଉପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ପ୍ରଭୁଙ୍କୁ ରଥ ଉପରେ ଦର୍ଶନ ଲାଗି ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ଦେଖିବାକୁ ମିଳିଛି।